ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲସେ ଥିବେ। ଆଜି ବାହାରୁଛୁ ଭୁବନେଶ୍ୱର ଆଉ ଗୋଟେ ସୁନ୍ଦର ନୂଆ ମନ୍ଦିରକୁ, ଯେଉଁ ମନ୍ଦିରର ନାଁ ହେଉଛି ଅନନ୍ତ ବାସୁଦେବ ମନ୍ଦିର। ଯେଉଁ ମନ୍ଦିରଟି ରହିଛି ଲିଙ୍ଗରାଜ ମନ୍ଦିର ଠିକ୍ ପାଖରେ ମନ୍ଦିରଟି ରହିଛି, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଠି ପୂଜା କରାଯାଏ। ଆଉ ପୁରୀର ଜଗନ୍ନାଥ ମନ୍ଦିର ଭଳି ସେଇ ମନ୍ଦିରରେ ମଧ୍ୟ ଅଭଡ଼ା ମଧ୍ୟ ମିଳେ। ଆଉ ଚାଲନ୍ତୁ ଯିବା, ମନ୍ଦିରକୁ ଦର୍ଶନ କରିବା ଆଉ ଅଭଡ଼ାର ମଜା ନେବା। ଚାଲନ୍ତୁ ଯିବା ଅନନ୍ତ ବାସୁଦେବ ମନ୍ଦିର।
ଏହି ମନ୍ଦିରଟିକୁ ଆସିବାକୁ ହେଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମାତ୍ର 4 କିଲୋମିଟର ଦୂରରେ ଏବଂ ବରମୁଣ୍ଡା ବସଷ୍ଟାଣ୍ଡରୁ ମାତ୍ର 7.5 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଅଟୋ କିମ୍ବା ବସ୍ ସାହାଯ୍ୟରେ ଆରାମସେ ଏହି ମନ୍ଦିରକୁ ଆସିପାରିବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଯାଇଛୁ ଅନନ୍ତ ବାସୁଦେବ ମନ୍ଦିର, ଯେଉଁ ମନ୍ଦିରର ଠିକ୍ ସାମ୍ନାରେ ରହିଛି ବହୁତ ଗୋଟେ ସୁନ୍ଦର ଜଳାଶୟଟେ ରହିଛି। ସେ ଜଳାଶୟର ନାଁ ହେଉଛି ବିନ୍ଦୁସାଗର ଜଳାଶୟ। ବହୁତ ସୁନ୍ଦର ଜଳାଶୟଟେ ରହିଛି। ସେ ଜଳାଶୟକୁ ଆପଣ ଦେଖିବେ। ତା ସହିତ ଚାଲନ୍ତୁ ଯିବା, ମନ୍ଦିରକୁ ଦର୍ଶନ କରିବା।
ଦେଖିପାରୁଥିବେ, ଏହା ହେଉଛି ବିନ୍ଦୁସାଗର ଜଳାଶୟ। ଜଳାଶୟର ତୁଟରେ ଲାଗିକି ରହିଛି ଆଉ ଗୋଟେ ସୁନ୍ଦର ମନ୍ଦିରଟେ, ଯେଉଁ ମନ୍ଦିରର ନାମ ହେଉଛି ଉତ୍ତରେଶ୍ୱର ମନ୍ଦିର। ଦୁର୍ଭାଗ୍ୟବଶତଃ ଏ ମନ୍ଦିରଟି ବନ୍ଦ ଥିଲା, କିନ୍ତୁ ବାହାରୁ ଚେଷ୍ଟା କଲି କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇ ଦେବାକୁ। ଏ ମନ୍ଦିର ଭିତରେ ଦେଖିପାରୁଥିବେ, ଏ ଅଷ୍ଟଶମ୍ଭୁଙ୍କର ମନ୍ଦିର ରହିଛି। ଏ ମନ୍ଦିର ଭିତରେ ଗୋଦାବରୀ କୁଣ୍ଡ ନାମକ ଗୋଟେ କୁଣ୍ଡ ରହିଛି, ଯେଉଁ କୁଣ୍ଡରେ କଇଁଚ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର କଇଁଚ ଗୁଡ଼ାକ ରହିଛନ୍ତି। ଆଉ ଏଇ ଗୋଦାବରୀ କୁଣ୍ଡଟି ବିନ୍ଦୁସାଗର ତୁଟରେ ଲାଗିକି ରହିଛି। ଦେଖିପାରୁଥିବେ, ଏହା ହେଉଛି ବିନ୍ଦୁସାଗର। ଏଇ ଜାଗାରୁ ଦେଖିପାରୁଥିବେ, ଏହା ହେଉଛି ଲିଙ୍ଗରାଜ ମନ୍ଦିର ଏଇଠୁ ଦେଖାଯାଉଛି ଏବଂ ଠିକ୍ ପାଖରେ ରହିଛି ଅନନ୍ତ ବାସୁଦେବଙ୍କର ମନ୍ଦିର, ଯେଉଁଠିକି ଆମେ ଦର୍ଶନ କରିବାକୁ ଯିବା। ଦେଖିପାରୁଥିବେ, ପୋଖରୀ ଭିତରେ ବହୁତ ସୁନ୍ଦର ମନ୍ଦିରଟେ ମଧ୍ୟ ରହିଛି। ଇତିହାସର ପୃଷ୍ଠାକୁ ଲେଉଟାଇଲେ ଜଣାଯାଏ ଯେ ଏହି ମନ୍ଦିରଟି ବିଷ୍ଣୁଙ୍କ ଅବତାର କୃଷ୍ଣଙ୍କୁ ଉତ୍ସର୍ଗୀକୃତ ଏକ ହିନ୍ଦୁ ମନ୍ଦିର ଅଟେ। ଖ୍ରୀଷ୍ଟପୂର୍ବ ତ୍ରୟୋଦଶ ଶତାବ୍ଦୀରେ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା ଏବଂ ଏଠାରେ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତିର ପୂଜା କରାଯାଏ। ଏହି ମନ୍ଦିରଟି ତୃତୀୟ ଅନଙ୍ଗଭୀମ ଦେବଙ୍କ ଝିଅ ଚନ୍ଦ୍ରିକା ଦେବୀଙ୍କ ସମୟରେ ଆରମ୍ଭ କରାଯାଇଥିଲା। ରୂପରେଖରେ ଦେଖିବାକୁ ଗଲେ ଏହି ମନ୍ଦିରଟି ଲିଙ୍ଗରାଜ ମନ୍ଦିର ପରି ହିଁ ଦେଖାଯାଏ, କିନ୍ତୁ ଏଠାରେ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ପୂଜା କରାଯାଏ। ମନ୍ଦିରର ବାମ ପାର୍ଶ୍ୱରେ ରହିଛି ମନ୍ଦିରର ରୋଷଶାଳା, ଯେଉଁଠି ମନ୍ଦିରର ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରାଯାଏ।
ସୋ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଦର୍ଶନ ସରିଯାଇଛି। ଆଉ ଆକ୍ଚୁଆଲି ମନ୍ଦିରକୁ ଆପଣଙ୍କୁ ଦେଖେଇ ପାରିବିନି, କ'ଣ ପାଇଁ ନା ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ।
ମନ୍ଦିରର ଠିକ୍ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର, ଯେମିତି ପୁରୀ ମନ୍ଦିରରେ ରହିଛି ଆନନ୍ଦ ବଜାର, ସେମିତି ବି ଏଇ ମନ୍ଦିରରେ ମଧ୍ୟ ସାଇଡ଼୍ରେ ଗୋଟେ ଆନନ୍ଦ ବଜାର ରହିଛି, ଯେଉଁଠିକି ଅବଢ଼ା ମଧ୍ୟ ପ୍ରସ୍ତୁତ କରାହେଉଛି। ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗେ। ଏଇଠିର ନାଁ ଅଛି ଅବଢ଼ାରେ। ଚାଲନ୍ତୁ ଯିବା, ଅବଢ଼ାକୁ ଟେଷ୍ଟ କରିବା ଆଉ କେମିତି ରହିଛି ଚାଲନ୍ତୁ ଦେଖିବା।
ଏଠାରେ ମାତ୍ର 10 ଟଙ୍କା ଦେଇ କଦଳୀ ପତ୍ର, ଲୁଣ ଏବଂ ଲେମ୍ବୁ ନେଇ ଆରାମସେ ଅବଢ଼ା ଖାଇପାରିବେ। ଆଉ ପ୍ରତ୍ୟେକ ଅବଢ଼ାର ମୂଲ୍ୟ 100 ଟଙ୍କାରୁ ମାତ୍ର ଆରମ୍ଭ ହୋଇଥାଏ ଏଇଠି। ଦେଖିପାରୁଥିବେ, ଆନନ୍ଦ ବଜାରରେ ବସି କିପରି ଲୋକମାନେ ପ୍ରସାଦର ଆନନ୍ଦ ନେଉଛନ୍ତି।
ସୋ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଦର୍ଶନ ସହିତ ପ୍ରସାଦ ସେବନ ମଧ୍ୟ ସରିଯାଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।